ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to my channel Mister G096କୁ। ତ ଭାଇ, ଏଇଖା ଟାଇମ୍ ହେଇଯିବ 10ଟା। ସକାଳୁ ସକାଳୁ ମୁଁ ଉଠିକି, 10ଟା ତ ମୋ ପାଇଁ ସକାଳ, ଛାଡ଼। ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇକି ଖାଇବି ଦେଇଛି, ପଖାଳ ପେଟ ବାଡ଼େଇ ଦେଇଛି, ପଳେଇ ଆଇଲି ବାହାରକୁ। ଦେଖନ୍ତୁ, ଇଏ ଆଜି ବାହାରର ପାଗ ବଢ଼ିଆ ଦେଖନ୍ତୁ। କ'ଣ କିରେ ବାବା ସେରୁ? ତାକୁ ବାହାରେ ଛଡ଼ା ହେଇଛି ଗାଇସ୍, କାହିଁ କହିଲେ ତାକୁ ଦେଖିକି ଆମ ବ୍ୟାଟେରୀ ଆଉ ସୁନ୍ଦରୀ ଡରୁଛନ୍ତି, ତାକୁ ସେଥିପାଇଁ ବାହାର ଛଡ଼ା ହେଇଛି। ଏହା ହେଉଛି ଆମ ଆକ୍ୱାରିୟମ୍, ମାଛ। ବ୍ୟାଟେରୀକି ଦେଖିବେ, ବ୍ୟାଟେରୀ। ସୁନ୍ଦରୀ କୁଆଡ଼େ ଗଲା? ଏ ସୁନ୍ଦରୀ ବଇଛି। ସୁନ୍ଦରୀ ଲ ମୋ ଥୁନ୍ଦଲି, ଆଇଲ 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 ମା, ଆ। ତୁ ମୋ ଥୁନ୍ଦଲିଟା, ତୁ ମୋ ଥୁନ୍ଦଲିଟା, ତୁ ମୋ ଥୁନ୍ଦଲିଟା। ଠିଆ ହେଲ, ଠିଆ ହବ। ଦେଖିଲ କାଇଁ କେମିତି ଦେଖାଯାଉଛି? ଓ ପଳେଇଲା ପଳେଇଲା, ପୁଣି ସେଠିକି ପଳେଇଲା। ବ୍ୟାଟେରୀ, ଏ ବ୍ୟାଟେରୀ, ତା ନା ଗାଇସ୍ ବ୍ୟାଟେରୀ ଏଇଠି ତଳେ। ବ୍ୟାଟେରୀ, ଆ ଆ ଆ, ଆଇଲୁ, ଆ ଆଇଲୁ ଆଇଲୁ ବାବା, ଆ ଆ ବ୍ୟାଟେରୀ, ଆ ଆ ଆ ଆସେ, ଆ ଆ। ଏ ସେ ନୂଆ ନୂଆ ଆଇସନ୍ ନା, ଏଇଖା ଡରୁଛନ୍ତି। ଆ ବସିଲା ସେଇଠି, ଶୋଇଲା। ସେ ଆକ୍ଚୁଆଲି ସେରୁକୁ ଡରି ଯାଇଛନ୍ତି। ସେରୁ ଯୋଉ ଭୁକିଦେଲା, ସେରୁକୁ ଡରି ଯାଇଛନ୍ତି। ସୁନ୍ଦରୀ ତାର ସେଠି ବଇଛି। ଯିବା ଏଇଖା, ମୋର ଗୋଟେ କାମ ଅଛି, ମୁଁ ଯିବି ମାଲତୀ ପାଟପୁର। ଘରେ ଆଜି କିଏ କ'ଣ କରୁଛନ୍ତି ଚାଲ ଦେଖିବା। ମିଟୁ, ଏ ମିଟୁ, ମିଟୁ, ମିଟୁ କିରେ? क्या करिस्ता नाडु, क्या करिस्ता ନାଡୁ? ମଟନ। ତୁ କାହିଁ ଏଠି ଠିଆ ହେଇଛୁ?
କଣ?
କାହିଁ ଠିଆ ହେଇଛୁ ଏଠି?
ମାମା ରାନ୍ଧନ୍ତି ବା, ମାମା ରୋଷେଇ କରନ୍ତି।
ଆଉ ମୁଁ କ'ଣ ଦେଖିପାରୁନି ସେ ରୋଷେଇ କରୁଛି ବୋଲି?
ସିଏ ରୋଷେଇ ଶିଖୁଛି।
ତୁ ଏପର୍ଯ୍ୟନ୍ତ ରୋଷେଇ ଶିଖିନୁ? ଆଁ?
ମାମା ଯୋଉ ଯାକେ ଅଛନ୍ତି, ମୁଁ ସେ ଯାକେ ଛୋଟ ପିଲା।
ହେଲା, ବୁଝିଲୁ ତ?
ତୁ ଯଦି ଛୋଟ ପିଲା, ତାହେଲେ ଇଏ କ'ଣ?
ସିଏ ଆହୁରି ଛୋଟ ପିଲା। ସିଏ ଆଇଛି ଆନ୍ଧ୍ରାରୁ, ସିଏ ଆଇଛି ବମ୍ବେରୁ।
ଇଏ ଆନ୍ଧ୍ରାରୁ, ଇଏ ବମ୍ବେରୁ। Ready ready ready. ନା ନା, ଗୀତାକୁ ରୋଷେଇ ଆସେନି? ଗୀତାକୁ ବୋଉ ରୋଷେଇ ଆସେନି?
ଗୀତାକୁ ରୋଷେଇ ଆସେ। ସେ ଯୋଉ ବ୍ଲଗ ବନଉଛି, ଲୋକ କହିବେ ତାକୁ ଆସେ କି ନାହିଁ।
ଗୀତାକୁ ଆସେ, ଗୀତାକୁ ସବୁ ଜଣା। କିନ୍ତୁ ମତେ ରୋଷେଇ ଛାଡିକି ଆଉ କୋଉଠି କଣ ଜିନିଷ ବାଜାରି କରିବା ଦିଅ ନା, ପତ୍ର ସଫା କରିବି, ଓଳିଆଳି କରିବି, ଲୁଗାପଟା ସଜାଡ଼ି କରିବି, ଏଇ କାମ ଜଣା, ଆଉ କିଛି ନାହିଁ।
ଆଉ କିଛି ନାହିଁ। ରୋଷେଇ କ'ଣ ଗୋଟେ ଜିନିଷ ଜାଣିନୁ? ଗୋଟେ ଥର ବୋଉ କରିଥିଲା ଯେ ସିଧା ସିଧି ଟମାଟୋ, ମୁଁ ହାତ ତାକରେ ମାଇଲିନି ଦେଖିକି।
ଆରେ ସେ କରିବନି କଣ, କରିବ। ହେଲେ ତମେ କାଳେ ତମେ ହିଁ ଭଲ ମାନେ ଭଲ ଲାଗିବନି ବୋଲି ସେ କରୁନି ତମକୁ।
ଓହୋ।
ବୁଝିପାରିଲୁ ତ?
ନାଇଁ ନାଇଁ, ଖାଇବା ସବୁ ଖାଇବା ଇଏ କଣ ଦିନ ଆସିବ ସେଇ ଖାଇବାକୁ ମିଳିବନି କି?
ଆଉ ଖାଇବାରେ ଇଏ କରିବନି ଆସେ।
ଖାଇବାରେ ନୋ କମ୍ପ୍ରୋମାଇଜ।
ସିଏ ଗୋଟେ ଝିଅ, ତାକୁ ଆସେନି, ତାଙ୍କ ଘରେ କରେ କେମିତି ଆସେ ହେଲେ ଏ ହେ।
କ'ଣ ହେଲା? ଇଏ ପୁଣି କୋଉ ପେଷ୍ଟ କରୁଛୁ? ଇଏ କ'ଣ ଏମିତି ହନୁମାନ କଲର ଦେଖାଯାଉଛି?
ଏଇଟା ରସୁଣ, ଅଦା, ଟମାଟୋ। ନାଇଁ ନାଇଁ, ଚାଲିଛି ଆଉ।
ହଉ ଆଉ ଟିକେ କଥା ହାଁ।
ଗୀତା ପାଇଁ ଚୁଙ୍ଗୁଡ଼ି ଆଉଛି।
ଆରେ ହେ, ତ ଆମର ମଟନ ଖାଇବୁ, ତୁ ମଟନ ଖାଇବୁନି ହେଲେ ତୋ ପାଇଁ ଚୁଙ୍ଗୁଡ଼ି ନା? ଚୁଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବୁ, ମାନେ ଘୁଙ୍ଗୁଡ଼ି ମାରିବୁ, ଘୁଙ୍ଗୁଡ଼ି ଘୁଙ୍ଗୁଡ଼ି।
ଆଇଁଷ ଛାଡ଼ି ଦେଇଛି ବୋଉ।
ଆଇଁଷ ଛାଡ଼ିଦେଇଛୁ?
ହଁ।
ଆଉ ତୋ ପାଇଁ ଚୁଙ୍ଗୁଡ଼ି ଆଣିଲେ ମୁଁ ଖାଇଦେବି ଆଉ। ଯାହା ହଉ, ଏଡ଼େ ବଡ଼ କାମଟା କରିବୁ, ଧାର୍ମିକ କାମ, ଯାହା ହଉ। ତୁ ଆଉ କେତେ ଦିନ ସନ୍ନ୍ୟାସୀ ହେଇଯିବୁ ଆଉ।
Ready ready ready.
ମାନେ କଣ କହିବି?
କଣ ଗୋଟେ ବୋଉ କହୁଥିଲା, କେମିତି ହେଲା?
କଣ କହିବି ମୁଁ?
କଣ କହୁନୁ?
ନା ପୁଚୁ, ତା ନା ମିଆଉ।
ନା ନା, ମିଟୁ। ତା ନା କାହିଁ ପୁଚୁ? ସିଆଡ଼ୁ ସିଏ ଆଇଲା କିଏ?
ପୁଚୁ ମିଆଉ, ପୁଚୁ ମିଆଉ। ଭାଉଜଙ୍କ ଡାକିବା ଷ୍ଟାଇଲଟା ବଢିଆ ନା।
ସେ ଭିତରେ ପଶି ଯାଇଛନ୍ତି। ଗାଇସ୍, ମଟନ ଆସିଲା। ଗାଇସ୍, ମଟନ ଆସିକି ପଡ଼ି ସାରିଲାଣି, ରେଡି। ଏ ବୋ କେଜାଇ ମଟନ?
ଏ ମଟନ କେତେ ମୁଁ ଜାଣିନି।
ହେଁ?
କେତେ ଆଇଛି ଜାଣିନି।
କେତେ?
2 କିଲୋ କି 2.5 କିଲୋ।
ଶଳା, ଏତେ କିଏ ଖାଇବ କି ତ?
ଯିବ ଯାହା ବି ଯିଏ ଦେଇଛି ତାକୁ ଯିବ।
ଓହୋ, ଷ୍ଟାଫଙ୍କ ପାଇଁ ଯିବ। ମୁଁ ତ କହିଲି, ମୁଁ ତ 2-3 ପିସ୍ ଖାଇଲେ ମୁଁ ଆଉ ଜାଣୁ।
ଆ ନାଁ କଣ କହିଲ? ଆ ନାଁ ହେଲା ଡରୁଆ ଚୁଙ୍ଗୁଡ଼ି।
ଡରୁଆ ଚୁଙ୍ଗୁଡ଼ି। ଆରେ ହେ, ଚୁଙ୍ଗୁଡ଼ିଟା ଖୋଲୁ, ଖୋଲୁ ଖୋଲୁ, ଚୁଙ୍ଗୁଡ଼ିଟା ଦେଖିବା।
ଡରୁଆ ଚୁଙ୍ଗୁଡ଼ି କଣ ପାଇଁ କହିଲ? ମତେ ଚୁଙ୍ଗୁଡ଼ି ଦେଖିଲା ଖୁଣି ଭୟ ଲାଗୁଛି।
ଆମେ ଚୁଙ୍ଗୁଡ଼ି ଧଇଲୁ ଗୋଟେ ଚୁଙ୍ଗୁଡ଼ି।
ନା ନା।
ଧରନୁ।
ନା।
ଆରେ ଧର, ଧରିକି ଗୋଟେ ଦେଖା କେଡ଼େ ବଡ଼। ଆଠାରୁ ବି ଗୋଟେ ବଡ଼ ଚୁଙ୍ଗୁଡ଼ି ଭାଇ ସେଦିନ ଆଣିଥିଲା ଆମେ ନା। ଇଏ ତ ମିଡିୟମ ସାଇଜ କି, ମାନେ ଏତେ ବି ବଡ଼ ନାହିଁ।
ତାପରେ କଣ ଆଉ ତାଙ୍କର ପିଠା ଯିବ ଗୋଟେ ଝିଅ ଝିଅ କରିକି ବାହାର କରିଛନ୍ତି ରଖିବୁ ଲାଗିଗଲାଣି ତଳେ।
ବୋଉ, ଆଳୁ କେତେବେଳେ ପଡ଼ିବ?
ଆଳୁ ତ ହେଲା ବେଳକୁ ଆଳୁ ଗୋଟାଏ ଫୁଟଣରେ ହବ ନା।
ହୁଁ।
ସେଥିପାଇଁ।
ଆମ ଘରଟା ଗାଏସ୍, ଆମ ଘରଟା ନନ୍ଦନକାନନ। ଦେଖନ୍ତୁ, ଅଭାବ ହଉଛି, ସାପକୁ ବାଘ ଆସିବ, ଆମ ଘରେ ରହିବ, ଗୋଟେ ଚିଡ଼ିଆଖାନା ହବ।
କମେଣ୍ଟରେ ବା କହୁଛନ୍ତି କି ତମ ଘର ଗୋଟେ ଚିଡ଼ିଆଖାନା।
କଣ ପାଇଁ ତୁ ବାଡ଼ଉଛୁ? ତୁ ବାଡ଼ଉଛୁ, ତୁ ରହିପାରିବୁ?
ସବୁ କବାଟ ଦିଆ ହେଇଯାଇଛି, ଯେହେତୁ ସିଏ ଉଠୁନାହାନ୍ତି, ଖାଲି ଘରେ ପଶି ଯାଉଛନ୍ତି, ସେଇଥିଲାଗି। ବ୍ୟାଟେରୀ ଆ।
କାହିଁକି? ମୋ ଝିଅ ତ ବଡ଼ ହେଇଗଲାଣି, ସେ ଟେକ ହେଇଗଲାଣି, ସେ ମୋ ଆମେ ରଖିଦେବୁ, ଆମେ ରଖିଦେବୁ।
ଆସେ। ସୁନ୍ଦରୀ, ସୁନ୍ଦରୀ, ଆ ଆଇଲୁ, ଆ ଆ ଆସେ।
ଏବେ କହିଲେ, ଏବେ ବୁଝିବି ତୁ କାହିଁ ମୁହଁ ଫୁହଁ ଫଟେଇକି ଝିଅ ମୁହଁ ଫଟେଇକି ତା ମୁହଁ ମତେ ଇଏ କହିଲେ ଯେ ଆଜି କହିଲା ଫୋନ ନଥିଲା, ମୁଁ କେତେ କାନ୍ଦିଲାଣି ଜାଣିଛ ନା?
ସୁନ୍ଦରୀ। ଆ ବ୍ୟାଟେରୀ ଆଇଲୁ, ଆଇଲୁ, ଆଇଲୁ। ଗାଇସ୍, ସୁନ୍ଦରୀ ବ୍ୟାଟେରୀକୁ ରାଗୁଛି। ତା ପାଖକୁ ଗଲେ ସେ ଦାନ୍ତ ଦେଖେଇ ଦଉଛି। ନା ବ୍ୟାଟେରୀ, ନା ବ୍ୟାଟେରୀ। ଏଇ, ତୁ କାହିଁ ତାକୁ ରାଗୁଛୁ? ଗାଇସ୍, ସେ ରାଗି ଯାଉଛି ତାକୁ। ସେ ଆସୁଥିଲା ଚେୟାର ପାଖକୁ, ଚେୟାର ଉପରୁ ଚଢ଼ିବ ବୋଲି ସେ ତାକୁ ଦାନ୍ତ ଦେଖେଇ ଦେଲା। ଏଇ ସୁନ୍ଦରୀ, ସୁନ୍ଦରୀ, ଇଆଡ଼େ ଅନା। ତାକୁ ଗୋଟେ ଟିକିଲି ଲଗେଇ ଦେଇଛନ୍ତି ବୋଉ।
ସାନ ଯାଆନ୍ତୁ, ତମେ କାଇଁ ଯାଉଛ? ସିଏ କଣ ଗାଡ଼ି ସଜାଡ଼ିକି ଆଣିପାରିବେନି?
ବ୍ୟାଟେରୀ।
ତମେ ଦୂର ଯାଅ।
ବ୍ୟାଟେରୀ ଆସ।
ବୋଉ ଭିଡ଼ିଓ କରୁଛନ୍ତି ବ୍ୟାଟେରୀର। ବ୍ୟାଟେରୀ, ମୁଁ ଚେୟାରରୁ ଉଠିବି, ବସିବୁ?
ନା ନା।
ଏଇ ବ୍ୟାଟେରୀ ବସିହବୁ। ଗାଇସ୍, ବଡ଼ ଭାଇ ଆସିଗଲେ ତାଙ୍କର ମଟନ୍ ଦେଖିବା ପାଇଁ। ଲାଗିଯାଇଛି କି? ସବୁଠୁ ଲେଟ୍ରେ ରୋଷେଇ ଯଦି କୋଉଟା ହୁଏ, ସେଇଟା ହେଉଛି ମଟନ୍, ନା ଭାଇ? ଆଳୁ କେତେବେଳେ ପଡ଼ିବ ଭାଇ? ମଟନ୍ ହେଇନି ବୋଲି ଆଳୁ ପଡ଼ିନି। ମଟନ୍ ହେଇଗଲା, ଅଧା ହେଇଗଲେ ଆଳୁ ପଡ଼ିବ। ବ୍ୟାଟେରୀ, ଏ ବ୍ୟାଟେରୀ, ବ୍ୟାଟେରୀ ଗଲେଣି। ଚାର୍ଜର ଭୋଲ୍ଟେଜ ସବୁ ଆମର ଇଏରେ। ହଁ ଭାଉଜ, ଆଜି କେତେ ପିସ୍ ମଟନ୍ ଖାଇବ?
ମୁଁ ଆଜି 2.5 କିଲୋ ହେଇଛି, ମୁଁ ଯାହାହେଲେ 700 800 ଖାଇଦେବି ଆଉ।
700 800 କ'ଣ ବଡ଼ ଭାଇ ରାନ୍ଧିଛନ୍ତି ବୋଲି? ବଡ଼ ଭାଇ ରାନ୍ଧିଛନ୍ତି ବୋଲି। ରେଡ଼ି।
ଆଉ ତୁ କ'ଣ ଖାଇବୁ?
ମୋ ପାଇଁ ବା ଚିଙ୍ଗୁଡ଼ି ଆସିଛି।
ତତେ ଆଜି ବଳେଇକି ଦିଆହବ ଆଉ ସାନକୁ କହିବି ତା ପାଟି ବଳେଇକି ଦିଅ ହେଲା।
ବୋଉ, ତୁ କେତେ ପିସ୍ ଖାଇବୁ?
ଏ ମୁଁ ଖାଇନି ବା, ମୁଁ ଚିଙ୍ଗୁଡ଼ି ଖାଇବି, ଚିଙ୍ଗୁଡ଼ି ବେସର କରିକି।
ବେସର କରିବ।
ବୋଉ, ତମେ ମଟନ୍ ଖାଇବନି?
ନା।
କାହିଁକି?
ମୁଁ ଖାଇବି, ଚିଙ୍ଗୁଡ଼ି ଖାଇବି।
ଭାଉଜ ତ ବଡ଼ ଭାଇ ରାନ୍ଧିଛନ୍ତି ବୋଲି ଭାଉଜ କହୁଛନ୍ତି କି ସେ ଆଜି 700 800 ଖାଇଥିବେ।
ତାହେଲେ ଦି ଯାଏ ଖଟ ଉପରେ ଦେଇକି ତା ଆଖି କେମିତି ଚଳୁଛି।
ସୁନ୍ଦରୀ ଯାଇ ଖଟ ଉପରେ କବାଟ ଖୋଲିଦେଲା ମାନେ ସେ ଚାଲିଲେ। ସେ ସେରୁକୁ ଡରୁଛନ୍ତି। ସେରୁ କାଲି ଧରି ପକେଇଥିଲା ସୁନ୍ଦରୀକି।
ହଁ, ସେ ସେରୁ ଡରିକି ସେମିତି ହଉଛି।
ଧରି ପକେଇଥିଲା?
ହଁ, ମାଛ ବି ଗଳି ଯାଇଥିଲା ନା ବୋଉ?
ମାଛ ବି ଝାମ୍ପି ଆଣିଥିଲା ତା ଭିତରୁ।
ବୁଝିଲି।
ହଁ, ସୁନ୍ଦରୀ ନେଇଯାଇଥିଲା। ଏଇଟା କ'ଣଟା?
ଏଇଟା ଦହି।
ଦହି ଆଉ କ'ଣ?
ବେସନ।
ଆଉ?
ହଳଦୀ।
ଆଉ କ'ଣ?
Aloe vera gel.
ଏଇଟା ଲଗେଇଲେ ବୋଉ କ'ଣ ହବ?
ଏ ମୁହଁଟା ଥଣ୍ଡା ରହିବ। ଆଉ ଟିକେ ସଫ୍ଟ ରହିବ। ଫଳି ଯାଇଛି ତ ମୁହଁରେ। ଫେୟାର ଲଭଲି ଲଗାଏନି, ଲୋଟସ୍ ଲଗେଇକିନି ସେଦିନ ଫେୟାର ଲଭଲି ଟିକେ ଲଗେଇ ପଳେଇଲି, ମୁହଁଟା ଫଳି ଯାଇଛି ଜୋରେ।
ତ guys,
ନଡ଼ିଆ ତେଲ ଦେଇନି।
ଦେଇନ ନଡ଼ିଆ ତେଲ?
ହୁଁ।
ନଡ଼ିଆ ତେଲ ପକେଇଥାନ୍ତ। ତ guys, ବୋଉ ଗୋଟେ ଥର ଫେୟାର ଲଭଲି ଲଗେଇ ଦେଇ ଯାଇଥିଲେ, ତ ତାଙ୍କର ମୁହଁରେ ଫଳି ଯାଇଥିଲା। ସେଥିଲାଗି ଦହି, ବେସନ, ହଳଦୀ, ଆଲୋଭେରା ଜେଲ୍ ଆଉ ଆପଣମାନେ ବି ଚାହିଁଲେ ନଡ଼ିଆ ତେଲ ପକାଇ ପାରିବେ। ବୋଉ ପକାଇ ନାହାନ୍ତି।
ନଡ଼ିଆ ତେଲ।
ନଡ଼ିଆ ତେଲ।
କେତେ?
ଆଣି ଦେଉଛନ୍ତି ଭାଉଜ।
ପକେଇଥିଲୁ ନଡ଼ିଆ ତେଲ?
ହଁ, ନଡ଼ିଆ ତେଲ ପକେଇଥିଲି।
ଭାଉଜ, ତମେ ଟିକେ ଲଗାଉନ।
ନା, ମୁଁ ପାଟିକି ଯିବିନି, ମାମା ପାଟିକି ଯିବେ ତ ସେଇ ହିସାବରେ ଲଗାନ୍ତି।
ବୋଉ, ଭାଉଜ କ'ଣ ଏମିତି କହିଲେ?
ପାଟିକି ମାନେ କୋଉଠି ଭୋଜି ଫୋଜି ସେଇ ପାଟି କଥା କହିଲେ ଆଉ। ଯିବାର ଅଛି ଆଉ।
ଟିକେ ମୁହଁଟା ଗ୍ଲେଜ୍ ଦେଖାଯିବ ତାକୁ ଲଗେଇଲେ।
ହଁ, ରେଡ଼ି।
ଆମେ ଆଉ ପାର୍ଲର ଯିବା ଦରକାର ନାହିଁ, ମାମା ପାର୍ଲର ଅଛନ୍ତି, ସିଏ ସବୁ ଜଣା। ପାର୍ଲର କାଇଁ ବେଶୀ ପଇସା ଖର୍ଚ୍ଚ କରିବା ମାମା?
ପାର୍ଲରରେ କ'ଣ କରିବ ଯେ? ଆଗରୁ ପୁରା ଲୋକ ପାର୍ଲର ଯାଉନଥିଲେ, ସେ ଯାଉନଥିଲେ।
ଏଇଟା କ'ଣ ଘରୋଇ ଉପଚାର ବୋଉ?
ଏଇଟା ଘରୋଇ ଉପଚାର ଭଲ।
ଗାଇସ୍, ଯେଉଁମାନେ ବି ଚାହୁଁଛନ୍ତି ଆପଣଙ୍କ ମୁହଁଟାକୁ ମେଣ୍ଟେନ୍ କରି ରଖିବାକୁ, ତ କିଛି ଶିଖନ୍ତୁ।
ନା, ତୁ ଲଗେଇବୁ?
କିଏ ଗୋଟେ ଆଇଲା ନା?
ହେଁ?
ନା, ବ୍ୟାଟେରୀ ନା, କିଏ ଗୋଟେ ଆଇଲା ପଳେଇଲା।
ମୁଁ ରାତିକି ସେମିତି କରି ଲଗେଇବି।
କଣଟା ଖାଇଲୁ ବୋଉ?
ନା।
ଖାଉନୁ?
କଂସା ବଡ଼ ଭାଇ ବାହାର କରି ଥୋଇଛନ୍ତି। ହେଇଗଲାଣି କ'ଣ?
ହଁ, କଷା ଖାଇବୁ।
ବୋଉ, ଆମର ଚୁଙ୍ଗୁଡ଼ି ଭାଜିବାନି?
ଭାଜିବା, ମସଲା ସଜାଉଛି। ତୁ ଏଇ ଭୁତୁଣି ମୁହଁକୁ ଭଲ ଖାଇବୁ ନା କଣ?
ଭୁତୁଣି ମୁହଁ କାହିଁକି ବା? ସମସ୍ତେ ବି ନିଜକୁ ମେଣ୍ଟେନ୍ କରିକି ରଖନ୍ତି, ଖାଲି ଆପଣ ନୁହନ୍ତି।
ମୋର ତ ଭୁତୁଣି ହେଇଛି, ଭୁତୁଣି।
ହଉ, ମୁଁ ଭାଉଜ, ମଟନ୍ କଷା କେମିତି ହେଇଛି? ବଡ଼ ଭାଇ କରିଛନ୍ତି କ'ଣ? ରେଡ଼ି କହିଲେ ହଁ ଭଲ ହେଇଛି, ତାପରେ ପୁଣି ହାତରେ ଦେଖେଇଦେଲେ ଏମିତି ଏମିତି। ହଁ, ନଉଛି ହଁ।
ଯାହା କହୁଛନ୍ତି କହନ୍ତୁ ଆଉ।
କୁହନ୍ତୁ ଆଉ ଆମେ ଗୋଟେ ମାନେ ସେମିତି ତାଙ୍କୁ ଗୋଟେ ଉଦାହରଣ ଦେଇଦେଲେ ଆଉ ଯେହେତୁ କହୁଛନ୍ତି ତାଙ୍କୁ ଗୋଟେ ଉଦାହରଣ ଦିଆହେଲା। ତ ଆମର ମଟନଟା ହେଇଗଲାଣି। ବୋଉ ସେପଟେ ସୋରିଷ ବଟା କରିବେ।
ପଟେ ଶଙ୍ଖା ଲଗେଇଲେ ଯାହା, ପଟେ ଶଙ୍ଖା ଲଗେଇଲେ ଯାହା, 10 ପଟ ଲଗେଇଲେ ସେଇଆ। ଆଁ? ସେ ଟିକେ ନାକୁ ସିନ୍ଦୁର ମୁଣ୍ଡରେ ଲାଗିଲେ ଯାହା, ମେଞ୍ଚାଏ ସିନ୍ଦୁର ଲଗେଇଲେ ସେଇଆ।
ଆରେ ଶୁଣୁ, ହାତ ଓଢ଼ଣା ପକେଇକିରି ଦେଖେଇ ହବ। ମୁଁ ହାତ ଓଢ଼ଣା ପକେଇଛି ମାନୁଛି।
ନାଇଁ, ହାତ ଓଢ଼ଣା ପକେଇକି ଶାଶୁ ଶ୍ୱଶୁରଙ୍କୁ ଗୋଡ଼ରେ ମାରୁଛନ୍ତି କହିଟା, ଆଉ ଯିଏ ଡ୍ରେସ୍ ପିନ୍ଧୁନି ସିଏ ବୋହୁ ନୁହଁ?
ତ ଗାଇସ୍, ଉତ୍ତର ପାଇଗଲେ, ମୁଁ ଆଉ କିଛି କହିବିନି। ତ ଗାଇସ୍, ଆମ ମଟନ୍ ହେଇଗଲାଣି। ହେଇଗଲାଣି ନାହିଁ, ଖାଲି ପାଣି ଦିଆହବ।
ପାଣି ଦିଆହବ।
ପାଣି ଦିଆହବ, ଫୁଟିଲେ କଢ଼ା ହବ। ଏପଟେ ଆମର ଚିଙ୍ଗୁଡ଼ି ପାଇଁ ବେସର ହବ। ତ ବୋଉ ଏଠି ଅଦା କାଟୁଛନ୍ତି ଆଉ ଆମ ମହାଶୟ ଯାଇଛନ୍ତି କାମରେ। ତ ଗାଇସ୍, ଆମର ଏବେ ବସିବ ଚିଙ୍ଗୁଡ଼ି ଭଜା ନା ବୋଉ? ଚିଙ୍ଗୁଡ଼ି ଭଜା ବସିବ। ବୋଉ କଡ଼େଇ ବସେଇ ସାରିଲେଣି। ସେପଟେ ମଟନ୍ ତ ହେଉଛି ଆଉ ହେଉଛି ଆଉ। ବୋଉ, ମଟନଟା ପୁରା ପ୍ରବଳ ଲେଟ୍ ହୁଏ ନା?
ମଟନଟା ଟିକେ କଷା ଟିକେ ପ୍ରୋବ୍ଲେମ୍, ତାପରେ କଷା, ସେ କଷାରେ ଯେମିତି ସିଝିଯିବ। ପ୍ରେସରରେ ହଉନି ନା, ଡିସ୍ରେ ହଉଛି। ସେଥିପାଇଁ ପ୍ରେସର ଭିତରେ।
ପ୍ରେସରରେ ହେଇଥିଲେ ଜଲ୍ଦି ହେଇଯାଇଥାନ୍ତା। ଯେହେତୁ ଅଧିକ ପ୍ରେସରରେ ଜାଗା ଧରିବନି, ସେଥିଲାଗି ଡିସ୍କରେ ହେଉଛି। ଡିସ୍କରେ ବି ସିଝିବ, ସବୁଥିରେ ସିଝିବ ଟିକେ, କିନ୍ତୁ ଡିସ୍କରେ ଟିକେ ଟାଇମ୍ ଲାଗିବ। ତ ଭାଇ, ସୋରିଷ ତେଲ ପଡ଼ିଗଲା, ଏବେ ପଡ଼ିବ ଚିଙ୍ଗୁଡ଼ି। ତ ଗାଇସ୍, ମଟନ୍ ପୁରା କଷା ରେଡ଼ି। ବାସ୍ନାରେ ଘର ଖାଲି ମହକୁଛି।
ପାଣି ଅଧିକା ଦବୁନୁ?
ଆମର ଲୁଣ, ହଳଦୀ। ବୋଉ, ହଳଦୀ କ'ଣ ଏତିକି ପକେଇଛ ନା ଗୋଳେଇନ?
ନା, ଗୋଳିଆ ଆଣିଛି, ଆଉ ଟିକେ ପଡ଼ିବ ହଳଦୀ।
ଆଉ ଟିକେ ହଳଦୀ ପଡ଼ିବ, ବୋଉ ଯାଇଛନ୍ତି ପକେଇବା।
ମାରିଲୁ ଫ୍ୟାନଟା।
ଫ୍ୟାନ୍ ଫ୍ୟାନ୍ ବରାବର ସେ ଫ୍ୟାନ୍ ଧୂଆଁ ଯାଉନି। ଆମର ଚିଙ୍ଗୁଡ଼ି ପଡ଼ିଗଲା। ଚିଙ୍ଗୁଡ଼ି ବୋଉ କଣ ଫୁଟେ?
ହୁଁ, ତା ମଞ୍ଜି ବା ତା ଭିତରେ ଅଛି।
ହଁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଚିଙ୍ଗୁଡ଼ି ଫୁଟୁଛି ବୋଲି, ଯେହେତୁ ମଞ୍ଜି ଅଛି। ସବୁ ପକେଇଦେଲେ ଏକାବେଳେ ହବ। କଡ଼େଇଟା ବି ବହୁତ ଫାଙ୍କା ଅଛି, ସେଥିଲାଗି କେବଳ ବୋଉ ଆଉ ମୁଁ ଖାଇବୁ, ଆଉ କେହି ନୁହେଁ। ଆଉ ସମସ୍ତେ ମଟନ୍ ଖାଇବେ, ମଟନ୍। ଆଉ ମାନେ ଆମର ମଟନରେ ପାଣି ଦିଆ ହେଇଗଲା ଏବେ। ତ ଖାଲି ଫୁଟିବ, ପାଣି ଟିକେ ମରିବ, ଧନିଆ ପତ୍ର ପଡ଼ିବ, ତରକାରୀ ଓହ୍ଲା ହେବ।
ହେଲା।
ହୁଁ, ଗାଇସ୍, ଆମର ଚିଙ୍ଗୁଡ଼ି ଭଜା ହେଇଗଲାଣି। ଯେଉଁଟା ବହୁତ କଡ଼ା ଭଜା ହେବ, ସେଇ କଡ଼ା ଭଜାଟା ରଖିବା ଖାଇବା।
କମଳା ନୁହଁ, ସେଉ।
ସେଉ ଇଏ ହେଇଗଲାଣି କି?
ହେଇଗଲାଣି। ଆଉ ଟିକେ ଏଇଥର କଡ଼ା ହେଇଗଲେ, ଟିକେ କଡ଼ା ହେଇଗଲେ କାଢ଼ିଦେବା ଆଉ। ଭଜାଟା।
ତ ମଞ୍ଜିଆ ଚିଙ୍ଗୁଡ଼ି ଯେହେତୁ, ସେଥିଲାଗି ଫେଣ ହେଉଛି। ହଉ, ମସଲା ପଡ଼ୁ, ଦେଖେଇବି। ମସଲାରେ ସୋରିଷ, ଜିରା, ଟମାଟୋ, କଞ୍ଚା ଲଙ୍କା, ରସୁଣ, ଅଦା, ଏତିକି। ଆମର ଚିଙ୍ଗୁଡ଼ି କଢ଼ା ହେଇଗଲା। କଡ଼ା, ପୁରା କଡ଼ା ଭଜା ହେଇଯାଇଛି। ଯେହେତୁ ସେଇ ଯେଉଁ ଖୋଳ ଖୋଳା ରହୁଛି ନା, ଖୋଳପାଟା, ସେଇଥିଲାଗି କଡ଼ା ଭାଜିବା କଥା।
ଚାର୍ଜରଟା କାଢ଼ିଦେଲୁ।
ଏଇଟା ମୁଁ କହିଥିଲି ବୋଉଙ୍କୁ କାଢ଼ିବାକୁ, ସେ କାଢ଼ିଛନ୍ତି। ହଉ।
ମାଜିବି।
ଯେହେତୁ କଢ଼େଇଟା ଟିକେ କଳା ପଡ଼ିଯାଇଥିଲା, ବୋଉ ମାଜିଦେଲେ।
ଏଇଟା କୋଉ ମଜାଟା?
ମଞ୍ଜିଆ। ମୁଁ ଖାଲି ଖାଇବିନି ବୋଉ।
ଆଉ?
ନା, ଭାତରେ ଖାଇବି।
ଏବେ ଖାଇବୁନି?
ନା, ମୁଁ ପଖାଳ ଖାଇଥିଲି।
ଏବେ ଖାଇଲେ ଭଲ ଲାଗିବ ତ।
ଏବେ ଖାଇଲେ ଭଲ ଲାଗିବ। ଭାଇ, ଆମର ସୋରିଷ ତେଲ ପଡ଼ିଗଲା। ଆଇଁଷରେ ସୋରିଷ ତେଲ କରିଲେ ଭଲ ଲାଗିବ। ଏଇଟା କ'ଣ ବୋଉ, ପଞ୍ଚୁଫୁଟଣ?
ପଞ୍ଚୁଫୁଟଣ।
ମଟନ୍ ଖୋଲା ହେଲା। ମଟନ୍ ପୁରା ଲାଲ ହେଲା।
ଏଇଟା ଟାଇମ୍ ହେଲାନି ନା ଛୁଆ?
1:40 ହେଇଗଲାଣି।
ହଁ, ହେଇଯିବ।
ଖାଲି ତ ତରକାରୀଟା ଆଉ ଆମ ତରକାରୀ ତ ହେଇଗଲାଣି, ଆଉ ଖାଲି ଚିଙ୍ଗୁଡ଼ି ତରକାରୀ।
ସଇଲାଣି। ରୋଷେଇ ସରଲାଣି ଯେ ଏତେ ଚଞ୍ଚଳ କରି କଣ ହବ? ଖାଇବା 2ଟା 2:30। କଣ ହବ ଏତେ ଚଞ୍ଚଳ?
ପ୍ରାୟ 11:30ରେ ବୋଉ ବସେଇଲେ ମଟନ୍। ଆଳୁ ପଇଲା, ଆଳୁ। ଆଳୁ ଟିକେ ଭଜା ହେଇଗଲେ, ଆଳୁ ତ ଭଜା ହେଇଥିଲା, ତଥାପି ଆଉ ଟିକେ ପଡ଼ିକି ଭଜା ହେଉଛି। ଏ ମସଲା ପଡ଼ିବ, ସୋରିଷ ମସଲା।
ବେଶୀ ହେଇଯିବ ନା, ମସଲାଟା ବେଶୀ ହେଇଯିବ ନା?
ହୁଁ।
ଆଁ?
ହୁଁ, ମସଲା ବେଶୀ ହେଇଯିବ ତ ଅଧା ରଖା ହେଇଗଲା।
ଏ ସୁମି, ଏଇ ସୁମି।
ତ ଗାଇସ୍, କାଶ୍ମୀରୀ ଚିଲି ପଡ଼ିଗଲା କଲର୍ ପାଇଁ। ସେଥିରେ କଞ୍ଚା ଲଙ୍କା ବଟା ହେଇଛି ଯେହେତୁ ଆମର ଲଙ୍କାଗୁଣ୍ଡ ପଡ଼ିବ ନାହିଁ। ବୋଉ, ଲଙ୍କାଗୁଣ୍ଡ କ'ଣ ଆଉ ପଡ଼ିବ?
ନା।
ନା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଗାଇସ୍ ବହୁତ ପଡ଼ିଛି। ଆମ ଘରେ ସମସ୍ତେ ରାଗ ଖାଆନ୍ତି। ଗାଇସ୍, ଯାହା ବି ବଟା ବଟି କରୁଛନ୍ତି, ସେଥିରେ କଞ୍ଚା ଲଙ୍କା ବାଟନ୍ତୁ, ତରକାରୀର ଟେଷ୍ଟ ବଢ଼ିଆ ଆସିବ। ମୁଁ କହୁଛି। ହଳଦୀ ପଡ଼ିଲା। ସୋରିଷ ବଟା ଯେହେତୁ ସେଥିରେ କିଛି ବି ମସଲା ପଡ଼ିବନି। ମସଲା ପଡ଼ିଲେ ବି ଭଲ ଲାଗେନି ମୋତେ ସୋରିଷ ବଟାରେ ଖାସ୍ କରି। ଟମାଟୋ ବି ଗାଇସ୍ ସେଥିରେ ବଟା ହେଇଯାଇଛି। ପାଣି ଦେବେନି ବୋଉ?
ପାଣି ଦିଆହବ ଆଉ ଦିଆହବ।
ଦିଆହବ ଆଉ ଏଇଟା ଟିକେ କଷା ହେଇଗଲେ।
ପାଣି ଦେଇଦେବା, ଆମ୍ବୁଲ ଦେଇଦେବା।
ଆମ୍ବୁଲ ଆଉ ଦେବେ?
ହୁଁ।
ଟମାଟୋ ବଟା ହେଇଛି ବା।
ହଁ, ହଉ।
ଟିକେ ଗାଏ ସୋରିଷ ବଟାଟା ଯେହେତୁ ଟିକେ ଖଟା ଲାଗିଲେ ଭଲ ଲାଗିବ, ସେଥିଲାଗି ଆମ୍ବୁଲ ପଡ଼ିବ। ଏ ଭଦ୍ର ବ୍ୟକ୍ତି ଜଣକ ଆସିଗଲେ କାମରୁ। କ'ଣ କାମ ଯାଇଥିଲ କହିଲ?
ଯାଇଥିଲି ଟିକେ ମାଉସୀ ଘରକୁ।
ତମେ କାହିଁ ହାତ ମାଇଲ? ଗାଇସ୍, ସେ ଆଜି ହାତ ମାରିଛନ୍ତି, ମାନେ ଆଜି ସେ ଖାଇବା ଖାଇବା
ଖାଇହବନି। ଆଜି ଆଉ ମାଛ ତରକାରୀ।
ସ୍ପେଶାଲ ଆମେ
ମୁହଁରେ କ'ଣ ବୋଳିଛି କି ତ? ସେ ମୁହଁରେ ଦେଖିଲୁ କେଜାଣି ବୋଳିଛି।
ତମର କ'ଣ କଲା? ତମେ ବୋଳିବ କି?
ନା।
ଧଇଲ ଟିକେ କ୍ୟାମେରା, ମୋ ହାତ।
ଯା ଗାଧେଇ ଆମେ ଯାଇଥିଲୁ ଯାହା ହଉ ଆମର ଆଜି ଗାଧେଇଛନ୍ତି।
କଣ
ଦେଖ, ବୋଉ ମୋ ପାଇଁ ଚିଙ୍ଗୁଡ଼ି ବାହାର କରିକି ରଖିଛନ୍ତି।
କଣ?
ଖାଇବି, ତମକୁ ଦେବିନି।
ହଁ, ନଦେ।
ତମର ମଟନ ହେଇଛି।
ହଁ, ବ୍ୟାଟେରୀ କୁଆଡ଼େ ଗଲା? କୁଆଡ଼େ ଗଲା ବ୍ୟାଟେରୀ? ଆଇଲା ବା। ଇଆଡ଼ା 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 ଇଆଡ଼ା, ଆମର ଇଆଡ଼ା ଇଆଡ଼ା ଇଆଡ଼ା, ଆ ଆ ଆସେ। ଯାଉଛି, ବସିଲା ସେ ଘରେ। ଲାଇଟ୍ଟା ଟିକେ ମାରିଲୁ।
ବ୍ୟାଟେରୀ, ଚାର୍ଜର, ଭୋଲ୍ଟେଜ, କରେଣ୍ଟ ସବୁ।
ପ୍ଲଗ୍ ସେପଟଟା ଶୋଇଛି, ବଇଛି ଗାଇସ୍, ଦେଖନ୍ତୁ। ବ୍ୟାଟେରୀ ଆ ଆ ନା।
ଗାଇସ୍, ବ୍ୟାଟେରୀ ଚାର୍ଜର କରେଣ୍ଟ ଭୋଲ୍ଟେଜ। ନା ନା, ମୁଁ ହେଲି କରେଣ୍ଟ। ନା ନା, ମୁଁ ହେଲି ଲାଇନ୍।
ବ୍ୟାଟେରୀ କିରେ? ଗାଇସ୍, ଦେଖୁଛ ତ ତାକୁ କେମିତି ଠିଆ ହେଇଛି। ବ୍ୟାଟେରୀ, ଏ ବ୍ୟାଟେରୀ, ଲାଙ୍ଗୁଡ଼ଟା ତାର ପୁରା ଟାୱାର।
ହେଇ, ମୁଁ ମିଆଁ ମିଆଁ ହଉଛି, ସେ କିନ୍ତୁ ମୁହଁ କରୁନି।
ଗୋଟେ ବାଘ ଛୁଆ ସେଇ ଟାଇପ୍ର ଦେଖାଯାଉଛି। ଗଲା, ସରିଲା ଆଉ।
ବ୍ୟାଟେରୀ, ବ୍ୟାଟେରୀ, ବ୍ୟାଟେରୀ କଣ? ମୋ ବ୍ୟାଟେରୀ, ମୋ ବ୍ୟାଟେରୀ କଣ? ମୋ ବ୍ୟାଟେରୀ।
ଗାଇସ୍, ନାଁଟା ସିନା ବ୍ୟାଟେରୀ, ସେ କିନ୍ତୁ ହେଇଛି ପୁରା ବ୍ୟାଟେରୀ ଭଳିଆ। ବ୍ୟାଟେରୀ ହ୍ୟାଲୋ ବାବା, ଗୁଦୁ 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 ଗୁଦୁ। ସୁନ୍ଦରୀ କୁଆଡ଼େ ଗଲା? ସୁନ୍ଦରୀ ଆମର ଏଇଠି ଶୋଇତି। ଆମ ଥୁନ୍ଦଲି କୁଆଡ଼େ ଗଲା କି? ଆ ଆ, ସବୁ ଗଳେଇଲା। ବଇଠି ତୁ ଆମର ଏଇଠି ବ। ସେ ନା, ସେ ବସୁ। ସେ ସେରୁକୁ ଦେଖିକି ଡରି ଯାଇଛି। ସେରୁ ସେଠି ଅନେଇଛି ଗାଇସ୍, ଦେଖନ୍ତୁ। ସେରୁ କିରେ, ସେରୁ?
ଖାଇବାକୁ ଦେଇଛି, ଖାଇନି। ତା ପେଟରୁ ଝଡ଼ିନି ନା। ଆସ ଖାଇବ ଯଦି ଚିଙ୍ଗୁଡ଼ି ମୋ ସହିତ।
କଣ?
ଚିଙ୍ଗୁଡ଼ି ଖାଇବ?
ନା, ମଟନ ଖାଇ, ମଟନ ଧୋଇଦେଲୁ। ହଁ, ପୁରା କ୍ଲିନ୍ ରେଡି।
ମୋର ଫେସିଆଲ ନାହିଁ।
ଫେସିଆଲ ନାହିଁ ତୋର? ତୋର ଯାହା ସବୁ ଏମିତି ହଳଦୀ ଲଗେଇବ, ଦହି ଲଗେଇବ।
ମୋର ସବୁ ଘରୋଇ ଉପଚାର।
Ready ready ready.
ତ ଗାଇସ୍, ବୋଉ ଖାଇଲେଣି। ବୋଉ।
ମୁଁ ଖାଇଦଉଛି।
ତରକାରୀ।
ତମେ ପଚାର, ମତେ ଭୋକ ହଉଛି। ତରକାରୀ ଭଲ ନାହିଁ।
ଜାଣିଛି। ଗାଇସ୍, ସକାଳୁ ବୋଉ ଖାଇନାହାନ୍ତି କିଛି, ସେଥିଲାଗି ସେ ଜଲ୍ଦି ଖାଇଲେ। ସେ ଯାଇଛନ୍ତି ଗାଧେଇବାକୁ, ଗାଧଉଛନ୍ତି। ତରକାରୀ ବୋଉ କେମିତି ହେଇଛି?
ଭଲ ହେଇଛି।
ରେଡ଼ି। ହଉ, ସେ ଗାଧେଇ ଯାଇଛନ୍ତି, ଗାଧେଇକି ଆସିଲେ ଖାଇବ ଆଉ।
ଗାଇସ୍, ଗାଧେଇ ପାଧେଇ ପଳେଇ ଆଇଲି। ବୋଉ ତାର ଏଠି ବସିକି ଖାଉଛି। ସେପଟେ ଭାଇର ବଢ଼ା ହେଇଛି, ଏଠି ଆମର ବଢ଼ା ହେଇସାରିଲାଣି। ଭାଇ ନେଇକି ଯାଉଛି ଖାଇବା ଫଟାଫଟ। କେମିତି ଟେଷ୍ଟ ହେଇଛି ମଟନଟା କହିବା। ଟେଷ୍ଟ ଟେଷ୍ଟ କେମିତି ଟେଷ୍ଟ ହେଇଛି କହିବା। ଟେଷ୍ଟ ନୁହଁ, ଟେଷ୍ଟ ଟେଷ୍ଟ ଟେଷ୍ଟ। କ'ଣ ତୁ କରିଛୁ? ଆଇଲାଣି ମଟନ ରେଡି।
ଆଉ ଖାଇବାକୁ ଥିଲା? ଆଉ ଖାଇବାକୁ ଥିଲା?
କ'ଣ?
ଲଙ୍କା ତ ନୁହଁ, କୋଳି।
କୋଳି ଭଳିଆ କିନ୍ତୁ।
ଦଉଛି ଯେ ଗୋଟେ ତାଟିଆ।
ଏଇଥିରେ ଢାଳିବ।
ମୁଁ ତୋର ତାଟିଆ ଖାଲି।
ଏ ହେ, ସେଥିରେ ଦେନି ଦହି, ଏଥିରେ ଜାଗା ହବନି।
ତମେ କାକୁଡ଼ି ଖାଇଲନି?
ହୁଁ। ମଟନ ତ ଖାଉନୁ, ଟିକେ ନା ଟେଷ୍ଟ କର।
ନା।
ସେଇଥିରେ ଚିଙ୍ଗୁଡ଼ି ତରକାରୀ ହେଲେ ସେଇଟା ତ ସାଧାଟା।
ବୋଉଙ୍କ ତାଟିଆରେ ଦେଇଦେବ ତରକାରୀ।
ଏ ବୋପା, ହାତ ତାତି ଯାଉଛି ରେ। ନେ କାମୁଡ଼ିକି ଟିକେ ଶୁଣି। ଟିକେ ଟିକେ ନ କାମୁଡ଼ିକି ଶୁଣ। ଆ ଟିକେ ନ କାମୁଡ଼ିକି ଶୁଣ।
ଚିରିଗଲା।
ଠିରିଆ ନା ଠିରିଆ? ଆଁ କର, ଆଁ କରୁନୁ। ଆରେ ଆଁ କରୁନୁ। କଣ ଟିକେ ନା ଖାଇଲେ ତୋର ଏମିତି ବାନ୍ତି ହେଇଯାଉଛି?
ଆଉ।
ହୁଁ, କ୍ୟାମେରାଟା ମୁଁ ଟିକେ ଟେଷ୍ଟ କରିକି କେମିତି ହେଇଛି।
ଖାଉଛି। ନାଇଁ, ସେ ନେଇଯା, ଭଲ ଭଲ ଲୋ। କଣ କହୁଛୁ?
कैसा लगा?
ହଁ, ତମକୁ କିଏ କହୁଥିଲା?
ଯାଉଛି।
ରେଡି।
ତମକୁ କିଏ କହୁଥିଲା ସୁଧ ଦିଆ? ଆମେ କଣ କହୁଛୁ? ତମେ ଆଣିକି ଆମକୁ ସୁଧ ଦିଆ।
ଆଳୁଟା ପୁରା ଗୋଟା ପଡ଼ିଛି ଦେଖ।
ଆଳୁ ଗୋଟା ପଡ଼ିଛି ସବୁଥିରେ।
ହୁଁ।
ଚିଙ୍ଗୁଡ଼ିରେ ବି ଗୋଟା ପଡ଼ିଛି।
ଗୋଟା ପଡ଼ିଛି ଟିକେ। ବଢ଼ିଆ ଟେଷ୍ଟ କିନ୍ତୁ ଜବର ହେଇଛି ଗାଇସ୍। ଗାଇସ୍, ବଢ଼ିଆ ଟେଷ୍ଟ ହେଇଛି। ଖାଉ ଖାଉ ଆସିକି ହେଇଗଲାଣି 3:30। ଆଉ ଭିଡ଼ିଓଟି ବେଶୀ ଲଙ୍ଗ କରୁନି ଭିଡ଼ିଓଟି। ପୁଣି ତାର ଚୁଙ୍ଗୁଡ଼ି ତରକାରୀ ଆସିଗଲା।
ଚିଙ୍ଗୁଡ଼ି ଆସିଗଲା, ସୋରିଷ ବଟା।
ସୋରିଷ ବଟା ଚୁଙ୍ଗୁଡ଼ି।
ଖାଇଲ ଟିକେ?
ହୁଁ।
ଖାଇଲ ଟିକେ?
କଣ କହିଲା?
ମୁଁ କହିଲି, ତୁ ତ ଦେଖାଯାଉଛୁ ଯାହା ବେଳେ ଛାଡ଼, ଏକ୍ସରେ ଡ୍ୟୁଟି ଥିଲେ ଛାଡ଼ିକି ପଳେଇଲୁ ସେଠୁ।
ଗପୁଛୁ, ମୁଁ ଅଧିକା ଦେଇଥିଲି।
ମସ୍ତ ଦେଇଛନ୍ତି ତରକାରୀଟା, ଝୋଳଟା ଦେଖିଲେ।
ରେଡି।
ଆଉ ଭିଡ଼ିଓଟି ବେଶୀ ଲଙ୍ଗ କରୁନି ଗାଇସ୍, 3:30 ବାଜିଲାଣି। ଭିଡ଼ିଓ ପୁଣି ଏଡିଟ୍ କରିକି ଥମ୍ବନେଲ୍ ଏଡିଟ୍ କରିକି ପକେଇବାର ଅଛି। ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ।
କଣ?
ଭିଡ଼ିଓଟିକୁ ଏଣ୍ଡ କରୁଛି ଟିକେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଜମା ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ବହୁତ ପରେ ଜାଣିଛି।